ନବୀନଙ୍କୁ ଛାଡ଼ି ମୋହନଙ୍କ ପଟେ ସସ୍ମିତ। ସବୁଜ ମୋହରୁ ମୁକୁଳିବାକୁ ଚାହୁଁଛନ୍ତି କି ସସ୍ମିତ? ବିଜେପି ଆଡ଼କୁ ଢଳିଲେଣି ବିଜେଡି ସାଂସଦ। ଏହି ବିଜେଡି ନେତାଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଏବେ ନବୀନ ନୁହେଁ, ମୋହନଙ୍କ ପାଇଁ ସମର୍ଥନର ହାତ ବଢ଼ାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସସ୍ମିତଙ୍କ କଥା ଏବେ ରାଜ୍ୟ ରାଜନୀତିରେ ନୂଆ ଆଲୋଚନା ଭରିଛି। ପ୍ରଶ୍ନ ଉଠୁଛି, ସବୁଜ ମୋହରୁ ମୁକୁଳିବାକୁ ଚାହୁଁଛନ୍ତି କି ସସ୍ମିତ? ୱାକଫ ବିଲ୍କୁ ସମର୍ଥନ ପଛରେ ରହିଛି କି ସ୍ୱାର୍ଥ? ରାଜ୍ୟ ରାଜନୀତି ହେଉ କି ଜାତୀୟ ରାଜନୀତି, ବିଜେଡି ସାଂସଦ ସସ୍ମିତ ପାତ୍ର ଜଣେ ଜଣାଶୁଣା ଚେହେରା। ସଂସଦରେ ନିଜ ବଳିଷ୍ଠ ଯୁକ୍ତି ରଖି ସେ ଅନେକ ଥର ଚର୍ଚ୍ଚାରେ ରହିଥିବା ବେଳେ ଜାତୀୟ ଗଣମାଧ୍ୟମରେ ସସ୍ମିତ ନିଜର ପ୍ରତିକ୍ରିୟା ଅନେକ ସମୟରେ ଦେଇ ଚର୍ଚ୍ଚାରେ ରହୁଥିବା ଦେଖିବାକୁ ମିଳେ। ସବୁବେଳେ ବିଜେଡି ସ୍ୱର, ବିଜେଡି ସୁପ୍ରିମୋଙ୍କ ନୀତି ଆଦର୍ଶର ଟାଏଁ ଟାଏଁ କଥା କହି ବାରି ହୋଇ ପଡୁଥାନ୍ତି ସସ୍ମିତ। କେବେ ଶଙ୍ଖ ଭବନରେ ଲୁଙ୍ଗି ପିନ୍ଧି ପ୍ରେସମିଟ୍ କରି ଚର୍ଚ୍ଚାରେ ରହିଥାନ୍ତି ତ କେବେ ବିଜେପି ଉପରେ ସଙ୍ଗୀନ ଅଭିଯୋଗ ଆଣି ମିଡିଆର ହେଡଲାଇନ୍ ପାଲଟନ୍ତି। ସବୁବେଳେ ବିଜେପି ବିରୋଧରେ ଆକ୍ରମଣାତ୍ମକ ମୁଦ୍ରାରେ ସସ୍ମିତଙ୍କୁ ଦେଖିବାକୁ ମିଳୁଥିବା ବେଳେ ନିକଟରେ କିନ୍ତୁ ତାଙ୍କୁ ଟିକେ ନରମ ମୁଦ୍ରାରେ ଦେଖିବାକୁ ମିଳିଛି।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill.
ବିଜେପିକୁ ଆକ୍ରମଣ ନୁହେଁ କି ବିରୋଧ ବି ନୁହେଁ, ବରଂ ବିଜେପିକୁ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ସସ୍ମିତଙ୍କୁ ଯେଉଁମାନେ ପୂର୍ବରୁ ଦେଖିଛନ୍ତି, ଏବେ ତାଙ୍କ କ୍ଷେତ୍ରରେ ଏ ପରିବର୍ତ୍ତନ ଦେଖି ସାଧାରଣରେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଏ ସମର୍ଥନ? ସମର୍ଥନ ପଛରେ ନାହିଁ ତ ସ୍ୱାର୍ଥ? ଭାଙ୍ଗୁଛି କି ସସ୍ମିତଙ୍କ ସବୁଜ ମୋହ? ସବୁଜ ଶିବିର ଆଡୁ ଗେରୁଆ ଦଳକୁ ଯିବାକୁ ସିଡ଼ି ବାନ୍ଧୁଛନ୍ତି କି ସସ୍ମିତ? ନା ବିଲ୍କୁ ସମର୍ଥନ କରି ବିଜେପି ଆଡ଼କୁ ଢଳୁଥିବା ପରୋକ୍ଷରେ ଇସାରା କରୁଛନ୍ତି? ସସ୍ମିତଙ୍କ ଏ ସଂକେତ ପଛର କାରଣ ଏବେ ରାଜନୀତିର ପଣ୍ଡିତମାନଙ୍କୁ ଭବିଷ୍ୟତର ଆକଳନ କରିବାକୁ ବାଧ୍ୟ କରିଛି। ତେବେ ଓଡ଼ିଶାରେ ଯେତେବେଳେ ଦୀର୍ଘ 24 ବର୍ଷ ପରେ ବିଜେଡି ବିରୋଧୀ ଦଳ ଆସନରେ ବସିଛି ଆଉ ଶାସନରେ ବିଜେପି ରହିଛି, ସେତେବେଳେ ଚର୍ଚ୍ଚା ହେଉଥିଲା ମୋଦିଙ୍କ ୱାକଫ ବିଲ୍କୁ ବିରୋଧ କରିପାରେ ବିଜେଡି। ବିଲ୍କୁ ବି ବିରୋଧ କରିଥିଲେ ରାଜ୍ୟସଭା ସାଂସଦ ମୁନ୍ନା ଖାନ। ଆଉ ରାଜ୍ୟସଭାରେ କହିଥିଲେ, ଏହି ବିଲ୍କୁ ବିଜେଡି ତରଫରୁ ବିରୋଧ କରାଯାଉଛି। ହେଲେ ତାଙ୍କରି ଦଳର ଆଉ ଜଣେ ସାଂସଦ ବିଲ୍କୁ ସମର୍ଥନ ଦେବା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଥିବା ବେଳେ ଦଳରେ କିଛି ଠିକ୍ଠାକ୍ ନଥିବା କୁହା ବି ଯାଉଛି। ଆଉ ଏହି ବିଲ୍କୁ ସମର୍ଥନ ଦେଇ କିଛି ବଡ଼ ସୁରାକ ଦେଇଛନ୍ତି ସସ୍ମିତ ପାତ୍ର। ଉଭୟ ଲୋକସଭା ସହିତ ରାଜ୍ୟସଭାରେ ୱାକଫ ବିଲ୍ ପାସ୍ ହୋଇସାରିଛି। ଆଉ ଏହି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସସ୍ମିତ ପାତ୍ର। ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ସସ୍ମିତ କହିଛନ୍ତି, ସେ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି। ତେବେ ବିଜେଡି ସାଂସଦମାନେ ବିବେକ ଅନୁସାରେ ଭୋଟ ଦେବା ନେଇ କୁହାଯାଇଥିଲା, ତେଣୁ ସେ ଏହି ବିଲ୍କୁ ସମର୍ଥନ କରିଛନ୍ତି। ତେବେ ଦଳର ଅନ୍ୟ ସାଂସଦମାନେ ବିଲ୍କୁ ସମର୍ଥନ କରିଛନ୍ତି କି ନାହିଁ, ତାହା ସେ କହିପାରିବେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ସସ୍ମିତ ପାତ୍ର। ବିଜେଡିର ଏହି ନେତା ପ୍ରଥମେ ୱାକଫ ବିଲ୍କୁ ତାଙ୍କ ଦଳ ବିରୋଧ କରିବ ବୋଲି କହିଥିଲେ। ହେଲେ ତାପରେ ପରେ କିନ୍ତୁ ନିଜେ ଟ୍ୱିଟ୍ କରି କହିଥିଲେ, ୱାକଫ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ଉପରେ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ, ଯେଉଁ କାରଣରୁ ସାଂସଦମାନେ ନିଜର ବିବେକ ଅନୁସାରେ ଭୋଟ ଦେବେ। ଆଉ ସତକୁ ସତ ଏହି ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି ନିଜେ ସସ୍ମିତ ପାତ୍ର। ତେବେ ସସ୍ମିତଙ୍କ ଏହି ସମର୍ଥନ ନୂଆ ଆଲୋଚନାକୁ ଯୋଗାଇଛି ଖୋରାକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।